ପଛରେ ପଳେଇ ଆସନ୍ତୁ ଭାଇ।
ଏଠୁ ପଳେଇ ଆସନ୍ତୁ। କେତେ ଥର ଆପଣଙ୍କୁ କହିବି? ହଁ, ଏଇଠି ଛିଡ଼ା ହୁଅନ୍ତୁ।
ସଞ୍ଜୟ କୁମାର ନାୟକ, ଜଣେ ପରିବେଶବିତ୍।
ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା ଉତ୍ସବରେ, 4 ଦିନ ଆସିଥିଲେ।
ଆଜ୍ଞା।
ବିଭିନ୍ନ ଜାଗାକୁ ବୁଲୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ବହୁତ ଗୌରବର କଥା ଏବଂ ଖୁସିର କଥା ଯେ ଓଡ଼ିଶାବାସୀ ଆମର ଯିଏକି ମହାମହିମ ରାଷ୍ଟ୍ରପତି, ବିଶେଷ କରି ଓଡ଼ିଶାର ଯେଉଁ ବିଶ୍ୱ ରଥଯାତ୍ରା ହେଉଛି ସେଇଠି ଯୋଗ ଦେଲେ। ତା ସହିତ ଆମର ଯେଉଁ ଐତିହାସିକ ପୀଠସ୍ଥଳ ଅଛି ଖଣ୍ଡଗିରିରେ, ସେଠିକି ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାକୁ ପରିଭ୍ରମଣ କରୁଛନ୍ତି। ତାର କିପରି ସୁରକ୍ଷା, ତାର ଐତିହ୍ୟ ଏବଂ ଗୌରବ କିପରି ବଜାୟ ରହିବ, ତାର ବିକାଶ ଦିଗରେ କାର୍ଯ୍ୟ କରିବେ। ତା ସହିତ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେତେ ସବୁ ସ୍ଥାନ ଅଛି, ତାର ବିକାଶ ଦିଗରେ ସେ କାର୍ଯ୍ୟ କରିବେ ବୋଲି ଆଗଭର ହୋଇଛନ୍ତି। ସେଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ ଏବଂ ଗୋଟେ ଖୁସିର କଥା।
ଆଜ୍ଞା, ଏଇଠି ଯେଉଁ ଆସୁଛନ୍ତି, ଗସ୍ତ କରୁଛନ୍ତି, କିଛି ବିକାଶ ବୋଲି ଆଶା ରହୁଛି, ବଜେଟ୍ କିଛି ଅଧିକ ମିଳିବ ବୋଲି?
ନିଶ୍ଚିତ ଭାବେ ତ ଆମେ ଆଶା କରିବା, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ଆସି ଉପସ୍ଥିତ ଅଛନ୍ତି, ଆମର ଓଡ଼ିଶାର ଯେତେ ସବୁ ଟୁରିଜିମ୍ ପ୍ଲେସ୍ ଅଛି ସବୁଗୁଡ଼ା ଟିକେ ଡେଭଲପ୍ ହେବ ବୋଲି ଆମେ ଆଶା କରୁଛୁ ଆଉ ନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ।
ଏଇ ପୁଅ ଭାଇନା, ଭିତରକୁ ପଶନ୍ତୁ। ଆରେ, ଗାଡ଼ି ଛିଡ଼ା ହେଇଛି, ଭିତରକୁ ଯାଆନ୍ତୁ। ରୋଡ଼ଟା ଛାଡ଼ିକି ଛିଡ଼ା ହୁଅନ୍ତୁ ଭିତରକୁ। ଆରେ ମ୍ୟାଡ଼ାମ, ପଛକୁ ଛିଡ଼ା ହୁଅନ୍ତୁ। ଆପଣ ପଛକୁ ଛିଡ଼ା ହୁଅନ୍ତୁ।
ବେକାର।
ଭାଇନା, ଆପଣ ଏପଟକୁ ପଳେଇ ଆସନ୍ତୁ।
ସେ କୁଆଡ଼େ ଗଲେ?
ପଛରେ ପଛରେ ପଳେଇ ଆସନ୍ତୁ ଭାଇ।
ଏଠୁ ପଳେଇ ଆସନ୍ତୁ। କେତେ ଥର ଆପଣଙ୍କୁ କହିବି? ହଁ, ଏଇଠି ଛିଡ଼ା ହୁଅନ୍ତୁ।
କୋଉ ଗାଡ଼ିରେ ଅଛନ୍ତି? ଆଁ?
ପଳେଇଲାଣି ସେଇଟା, ପଳେଇଲାଣି ପ୍ରଥମ ଗାଡ଼ିଟା।
ଅଶୋକ ସ୍ତମ୍ଭ ଲାଗିଥିଲା ଗାଡ଼ିରେ। ଗାଡ଼ିରେ ଅଶୋକ
ଓ।
ସେ ତ ପଳେଇଲାଣି କଣ ଗୋଟେ।
ସେ ପଳେଇଲାଣି।
କୋଉଟାରେ ବସିଛନ୍ତି?
ଆଁ?
ଗାଡ଼ି ପଳେଇଲାଣି।
ମୁଁ ବି ଦେଖିପାରିଲି।
ଏଇଠି ରାତି ସାରା ନିଦ୍ରା ମୁଦ୍ରା ଏମିତି ପଡିଲା ଘଣ୍ଟେ ଆଗରୁ ଠିଆ ହେଇ କୋଉଟାରେ ଗଲେ କିଛି ଦେଖିନି।
କନଫ୍ୟୁଜ ହେଇଯିବ।
କାଇଁ କୋଉଟାରେ ଗଲେ? ହଁ, ଏ ଯୋଉ ଗୋଟେ ଗାଡ଼ି ତୀର
ଗାଡ଼ି ବୁଲଉଛ, ଆମକୁ ବସଉନ।
ଫାଙ୍କା ଗାଡ଼ି ନେଇକି ଯାଇଛନ୍ତି।
ଗାଡ଼ିରେ ଅଶୋକ ସ୍ତମ୍ଭ ଲାଗିଥିଲା, ପଳେଇଲାଣି।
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 ଆରେ, ଫ୍ରଣ୍ଟରେ ଥିଲେ ବା, ଆଗ ଗାଡ଼ିଟାରେ କନଫ୍ୟୁଜ କରିବା ପାଇଁ ଏପଟ ସେପଟ କରାହେଇଥିବ।
ଯାଉନି, ଅନଉଛି କେତେ ବାଟ।